ଲକ୍‌ଡାଉନ୍। ବ୍ରହ୍ମପୁରରେ ଗୁଜବ। ପୁଣି କରୋନା ବଢ଼ିଥିବା ମହାରାଷ୍ଟ୍ରରୁ ଫେରିଥିବା ଜଣେ ବ୍ୟକ୍ତି ଭଦ୍ରକରେ ଚିହ୍ନଟ ହୋଇଛନ୍ତି। ତାଙ୍କ ଜେନମ୍ ସିକ୍ୱେନ୍ସ କରାଯିବ। ଏପଟେ ଦୋକାନ ବଜାରରେ ଭିଡ଼ ଜମୁଛି। ଏମିତି ହେଲେ ଲକ୍‌ଡାଉନ୍ ଫେରିବ, ପୁଣି ଖୋଲିବ କୋଭିଡ ହସ୍ପିଟାଲ। ଟିକା ନେବାକୁ ଅମଙ୍ଗ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ମାର୍ଚ୍ଚରୁ ସପ୍ତାହକୁ 4 ଦିନ ଟିକା ଦିଆଯିବ।
ଆମର ଉପଦେଶ ଦିଆଯାଇଛି, ସଜେସନ୍। ସେଇଥିରେ SRC ମଧ୍ୟ ଗୋଟେ ଗାଇଡ଼ଲାଇନ୍ ତିଆରି କରିଛନ୍ତି ଯେ ଆପଣ ମାସ୍କ ସମସ୍ତେ ପିନ୍ଧିବେ, ସାନିଟାଇଜେସନ୍ କରିବେ, ଦୂରତ୍ୱ ରକ୍ଷା କରିବେ ଏବଂ ତା ସହିତ ହୋଟେଲ, ଢାବା ଏସବୁଥିରେ ଯାହା ଥିଲା ତାର କଟକଣା ବଳବତ୍ତର ରହିବ। କିନ୍ତୁ ଯଦି ପରିସ୍ଥିତି ଖରାପ ହୁଏ, ଯଦି ଓଡ଼ିଶାରେ ଦେଖିବୁ ଆମେ ବେଶୀ କରୋନା ଇଏ ହେଲା, ତାହେଲେ ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେବୁ। ଟେଷ୍ଟିଂ ମଧ୍ୟ ଗୁରୁତ୍ୱ ଦିଆଯିବ। ଯାହା ଯାହା ହେଉଥିଲା ସବୁ କଥା ଗୁରୁତ୍ୱ କରିବା ପାଇଁ ଅଲରେଡ଼ି ଆମର SCS ଚିଠି ଦେଇସାରିଛି।
ମହାରାଷ୍ଟ୍ରରୁ ଯେତେ ଲୋକ ଆସିଲେ ଯେ ମହାରାଷ୍ଟ୍ର ଟ୍ରେନ୍ ଧରିକି ଆସିଲେ, ସିଏ ଭାବିବା ଭୁଲ। ଯଦି ପଜିଟିଭ୍ ବାହାରିଲା, ସେ ଜିନୋମ୍ ସିକ୍ୱେନ୍ସ ପାଇଁ ଯିବ। ଜିନୋମ୍ ସିକ୍ୱେନ୍ସରେ ପଜିଟିଭ୍ ଆସିଲା ପରେ ହିଁ ଆମେ କହିପାରିବା ସେ କେଉଁ ଷ୍ଟ୍ରେନ୍ର। ଆମେ ଖବର ପାଉଛୁ ଭଦ୍ରକକୁ ଜଣେ ଆସିଛନ୍ତି ମହାରାଷ୍ଟ୍ରରୁ, ଏହା ବୋଲି ଖବର। ତେଣୁ ଏପର୍ଯ୍ୟନ୍ତ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ଦରକାର।
ଫ୍ରଣ୍ଟଲାଇନ୍ ୱାର୍କର ଯେତିକି ଅଛନ୍ତି, ସେମାନଙ୍କର ଟାର୍ଗେଟ୍ ଯାହା, ସେମାନଙ୍କର ଟିକାକରଣ ଶୀଘ୍ର କରିବା ପାଇଁ ସେମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମର ହେଲ୍ଥ କେୟାର ୱାର୍କରମାନଙ୍କର ଫାଷ୍ଟ ଡୋଜ୍ ଅଲରେଡ଼ି 86% ସରିଯାଇଛି ଏବଂ ସେକେଣ୍ଡ ଡୋଜ୍ 73% ଆମର ସରିଯାଇଛି। ଆଉ ବାକି ଯାହା ରହିଲା, ବର୍ତ୍ତମାନ ଆମର 28 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଟାଇମ୍ ଦିଆହେଇଛି, ତାରି ଭିତରେ ଆମେ ଟିକାକରଣ ଶେଷ କରିବୁ।
ସେପଟେ ଗଞ୍ଜାମରେ ଲକ୍‌ଡାଉନ୍ ନେଇ ଗୁଜବ ସୃଷ୍ଟି ହୋଇଛି। ତେବେ ଲକ୍‌ଡାଉନ୍ ହେବନି ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ କୋଭିଡ ନିୟମ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ଜଣେ ଶିକ୍ଷକ କରୋନା ଆକ୍ରାନ୍ତ ହେବା ପରେ ସ୍କୁଲ ପରିସର ବିଶୋଧନ କରାଯାଇଛି। ବିଏମ୍ସି ପକ୍ଷରୁ ଡମଣା ଓ 2 ନମ୍ବର ମାର୍କେଟରେ ଉଲ୍ଲଂଘନକାରୀଙ୍କୁ ଜରିମାନା ପକାଯାଇଛି।
ଆମର 5ଟା ଯୋଉ ସ୍କ୍ୱାଡ୍ ଅଛି, ସେ ସ୍କ୍ୱାଡ୍ଟା କାଲିଠୁ ବି, କାଲି ସନ୍ଧ୍ୟାରେ ବି କେତେ ମାର୍କେଟରେ ଭିଜିଟ୍ କରିଥିଲେ, ମାଇକ୍ ଆନାଉନ୍ସମେଣ୍ଟ କରିଥିଲେ, ପ୍ଲସ୍ କିଛି ଜାଗାରେ ଫାଇନ୍ ଆଦାୟ ବି କରାହେଇଛି। ଆଜି ବି ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବୁଲୁଛନ୍ତି, ମେନଲି ମାର୍କେଟ ଓପନିଂ ଆଣ୍ଡ ସନ୍ଧ୍ୟାବେଳେ ତାଙ୍କର ରୋଲଟା ଅଧିକା ଅଛି।
କ୍ୟାପିଟାଲ ହସ୍ପିଟାଲରେ ଆମେ ଏବେଠୁ ସତର୍କ ହେଇଗଲୁଣି। ଆମେ ପ୍ରଚାର କରିବା ଆରମ୍ଭ କରିଦେଲୁଣି, ଲୋକଙ୍କୁ ମାସ୍କ ପିନ୍ଧିବା ବିଷୟରେ କହୁଛୁ, ସବୁ ଜାଗାରେ ଥର୍ମାଲ ସ୍କାନିଂ ହେଉଛି, ସାନିଟାଇଜର ବ୍ୟବସ୍ଥା କରୁଛୁ, ଲୋକମାନଙ୍କୁ ଦୂରେଇ ରହିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆମର କ୍ୟାପିଟାଲ ହସ୍ପିଟାଲ ତରଫରୁ ଆମେ ଯଥୋଚିତ ପଦକ୍ଷେପ ଆମେ ନେଉଛୁ।
କମ୍ ଟିକାକରଣ ହୋଇଥିବା କଟକ, ରାୟଗଡ଼ା, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଅଧିକ ସଚେତନତା ଓ ଟିକାକରଣ ପାଇଁ ପୁଣି ଚିଠି କରାଯିବ। ବ୍ରହ୍ମପୁରରୁ ଦେବହରି ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହିତ ଶକ୍ତିଧର ରାଜଗୁରୁ ଓ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।